ସୁନ୍ଦରଗଡ଼ରୁ ଆସୁଛି ଦୁଃଖଦାୟକ ଖବର। କୋଇଲା ଖଣିରେ ମାଡ଼ିଗଲା ପୋକଲେନ୍ ଏବଂ ବୋଲେରୋ ଉପରେ ପୋକଲେନ୍ ମାଡ଼ିଯାଇଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଛଅ ଗୁରୁତରଙ୍କୁ ଛତିଶଗଡ଼ ସ୍ଥାନାନ୍ତର କରାଯାଉଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ହେମଗିରି ଥାନା ଗର୍ଜନବାହାଲ କୋଇଲା ଖଣିରେ ଅଘଟଣ ଘଟିଛି। କୋଇଲା ଖଣିରେ ପୋକଲେନ୍ରେ କାମ କରିବା ବେଳେ ଅଘଟଣ ଘଟିଛି ଏବଂ ବୋଲେରୋ ଉପରେ ମାଡ଼ିଯାଇଛି ପୋକଲେନ୍। ଦୁଇ ଜଣଙ୍କର ଏଥିରେ ମୃତ୍ୟୁ ଘଟିଛି। ଛଅ ଜଣ ଗୁରୁତର ହୋଇଥିଲେ ଏବଂ ଛତିଶଗଡ଼କୁ ସ୍ଥାନାନ୍ତର କରାଯାଉଥିଲା, ଯେଉଁଠି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ହେମଗିରି ଥାନା ଗର୍ଜନବାହାଲ କୋଇଲା ଖଣିରେ ଅଘଟଣ ଘଟିଛି। କୋଇଲା ଖଣିରେ ପୋକଲେନ୍ରେ କାମ କରିବା ବେଳେ ଅଘଟଣର ସୂଚନା ରହିଛି। ସୁନ୍ଦରଗଡ଼ ପ୍ରତିନିଧି ଆମ ସହଯୋଗୀ ବିଜୟ ବରୁଆ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜୟ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ ଏବଂ ବର୍ତ୍ତମାନ ଯେଉଁମାନେ ଗୁରୁତର ଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଅଘଟଣ ଘଟିଲା କେମିତି?
ସୁନନ୍ଦନ, ଦେଖନ୍ତୁ, ଏଇ ଯୋଉ ଘଟଣା 6 ଜଣ ଗୁରୁତର ଆହତ ହେଇଥିଲେ, ସେ ମଧ୍ୟରୁ ଦୁଇ ଜଣଙ୍କ ତ ମୃତ୍ୟୁ ହେଇଛି ଯାହା ସୂଚନା ମିଳିଛି ଏବଂ ଅନ୍ୟ ଚାରି ଜଣ ମଧ୍ୟ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ଯୋଉ ରାୟଗଡ଼, ଯୋଉ ଛତିଶଗଡ଼ ପଡୋଶୀ ରାଜ୍ୟ ଛତିଶଗଡ଼ର ରାୟଗଡ଼ ସ୍ଥିତ ଜିନ୍ଦଲ ହସ୍ପିଟାଲରେ ମାନେ ସ୍ଥାନାନ୍ତର କରାହେଇଛି। ତାଙ୍କର ମଧ୍ୟ ଅବସ୍ଥା ଅତି ଗୁରୁତର ରହିଥିବା ସୂଚନା ମିଳିଛି। କିନ୍ତୁ ଦେଖନ୍ତୁ ସୁନନ୍ଦନ, ସକାଳୁ ମାନେ ଯାହା ସୂଚନା ମିଳିଛି ଯେ ହେମଗିର ଥାନା ଏମସିଏଲ ଗର୍ଜନ ବାହାଲ କୋଇଲା ଖଣିରେ ଏହି ଘଟଣାଟି ଘଟିଛି। ସିଫ୍ଟ ଚେଞ୍ଜ ଡ୍ୟୁଟି ସରିଲା ପରେ ସିଫ୍ଟ ଚେଞ୍ଜ କଲା ବେଳକୁ ଏହି ମାନେ ଦୁର୍ଘଟଣା ଘଟିଥିବାର ଯାହା ସୂଚନା ରହିଛି। ସିଫ୍ଟ ଚେଞ୍ଜ କରିବା ପାଇଁ ଏ ଯୋଉ ବୋଲେରୋର ଛଅ ଜଣ ସେ ମାନେ ସେଠିକାର କାମ କରୁଥିବା କର୍ମଚାରୀ ମାନେ ଫେରୁଥିଲେ ଏବଂ ସେଇ ସମୟରେ ହିଁ କୋଇଲା ମାନେ ମାଇନ୍ସ ଭିତର ଇଏ ସ୍ଥାନଟା, ତେଣୁ କୋଇଲା ସବୁ ଗଦା ହେଇଛି। ସେ ସାଇଡ ମାନେ ଏମାନେ ଯେମିତି ବୋଲେରୋ କ୍ରସ କରୁଥିଲା, ସାଇଡ ପଟରୁ ସେ ପୋକଲେନଟା ଆସିଛି। ଏକ ଅନ୍ୟକୁ ଦୁଇ ଜଣ ଦେଖି ପାରିନାହାନ୍ତି ଏବଂ ପୋକଲେନଟା ସିଧା ଚଢି ଯାଇଛି ବୋଲେରୋ ଉପରେ। ଆଉ ମାନେ ଦୁର୍ଘଟଣା ଏତେ ଜୋର ଥିଲା ସୁନନ୍ଦନ ଯେ ଚିତ୍ର ଦେଖିଲେ ଜଣା ପଡୁଛି ପୁରା ଏକଦମ ବୋଲେରୋଟି ଚେପା ହେଇଯାଇଛି ଏବଂ ସେଥିରେ ଲୋକମାନେ ମଧ୍ୟ ମାନେ ଫସିକି ରହିଥିଲେ। ତାଙ୍କୁ ବହୁତ କଷ୍ଟରେ କିଛି ସେଠିକାର ସ୍ଥାନୀୟ ଯୋଉ କର୍ମଚାରୀ ମାନେ ଥିଲେ ସେମାନେ ଏବଂ ପୋଲିସକୁ ଖବର ଦିଆହେଲା। ପୋଲିସ ଆସିଲା ପରେ ତାଙ୍କୁ ଉଦ୍ଧାର କରାହେଲା। ଉଦ୍ଧାର କରିକି ତିନୋଟି ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ତୁରନ୍ତ ଯୋଉ ଜିନ୍ଦଲ ହସ୍ପିଟାଲକୁ ପଠା ହଉଥିଲା। କିନ୍ତୁ ସେଠାରେ ପହଞ୍ଚିଲା ବେଳକୁ ଦି ଜଣଙ୍କର ସେଟା ମୃତ୍ୟୁ ହେଇସାରିଛି, ଯାହା ସେଠିକା ଡାକ୍ତର ସୂଚନା ଦେଇଥିବା ଆମ ପାଖରେ ସୂଚନା ରହିଛି ଏବଂ ଅନ୍ୟ ଚାରି ଜଣଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସେଠାରେ ଭର୍ତ୍ତି କରାଯାଇଛି। କିନ୍ତୁ ଯାହା ଘଟଣା ସ୍ଥଳରେ ବର୍ତ୍ତମାନ ଚାପା ଉତ୍ତେଜନା ରହିଛି। ଶ୍ରମିକମାନଙ୍କର ସୁରକ୍ଷା ପ୍ରତି ଦାବି କରୁଛନ୍ତି କିଛି ଲୋକ ସେଠି, ତାକୁ ନେଇକି ଚାପା ଉତ୍ତେଜନା ରହିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ମୁତୟନ ରହିଛି ଏବଂ ମାନେ ସମ୍ପୂର୍ଣ୍ଣ ସ୍ଥିତିକୁ କାବୁ କରିବା ପାଇଁ ଚେଷ୍ଟା କରୁଛି। ତ ବର୍ତ୍ତମାନ ଯାହା ସୂଚନା ରହିଛି ସୁନନ୍ଦନ, ଏଇ ପ୍ରକାର ଘଟଣା ଘଟିଛି। ପୋକଲିନ ଚଢିଗଲା ବୋଲେରୋ ଉପରେ ଏବଂ ବୋଲେରୋ ରେ ଯୋଉ ଛଅ ଜଣ ରହିଥିଲେ ସେ ଛଅ ଜଣଙ୍କ ମଧ୍ୟରୁ ଦି ଜଣଙ୍କ ମୃତ୍ୟୁ ହେଇଛି। ସୁନନ୍ଦନ।
ବହୁତ ଧନ୍ୟବାଦ ବିଜୟ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।